ଦେଶ ସ୍ୱାଧୀନ ହେବା ପରଠାରୁ ଭାରତ ସହ ଶତ୍ରୁତା ଆଚରଣ କରିଆସୁଛି ପାକିସ୍ତାନ। କାଶ୍ମୀର ଉପରେ ଦାବି କରି ଭାରତ ସହ ବାରମ୍ବାର ଯୁଦ୍ଧ କରିଛି। କ୍ରମାଗତ ଭାବେ ସମ୍ମୁଖ ଯୁଦ୍ଧରେ ପରାଜୟ ହେବା ପରେ ଆତଙ୍କବାଦ ଜରିଆରେ ଛାୟା ଯୁଦ୍ଧ କରିଆସିଛି। ତେବେ ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନ ଯେଉଁ ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଥିଲା ଏବଂ ଯାହାକୁ ମିଛରେ ଆଜାଦ କାଶ୍ମୀର ବୋଲି ନାମକରଣ କରିଥିଲା, ଆଜି ସେହି ଅଞ୍ଚଳ ପାକିସ୍ତାନ ସରକାର ଓ ସେନା ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧା ପାଲଟିଛି। ଆମେ କହୁଛୁ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର କଥା। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ, ଆକାଶ ଛୁଆଁ ଦରଦାମ ଏବଂ ସେନା ଓ ସଶସ୍ତ୍ର ବାହିନୀର ଅତ୍ୟାଚାର ବିରୋଧରେ ଆଜି ଜଳୁଛି ପିଓକେ। ଲୋକେ ପାକିସ୍ତାନ ଶାସନରୁ ମୁକ୍ତି ଚାହୁଁଛନ୍ତି। ପିଓକେରେ ଆଜି ଯେଉଁ ନିଆଁ ଜଳୁଛି, ତାହା ଗୋଟିଏ ଦିନର ନୁହେଁ। ଏହା ହେଉଛି ବର୍ଷ ବର୍ଷ ଧରି ପାକିସ୍ତାନ ସରକାରଙ୍କ ବୈମାତୃକ ମନୋଭାବ ଏବଂ ଅର୍ଥନୈତିକ ଶୋଷଣର ପରିଣାମ। ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜାକ୍ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ଏକ ଜନ ବିଦ୍ରୋହର ରୂପ ନେଇଛି। ଏହି ବିଦ୍ରୋହର ପ୍ରମୁଖ କାରଣ ହେଲା ଅଟା, ଗହମ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରୁ ସବସିଡି ପ୍ରତ୍ୟାହାର ଯୋଗୁଁ ଲୋକେ ଭୋକିଲା ରହିବାକୁ ବାଧ୍ୟ ହେଉଛନ୍ତି। ପିଓକେ ଅଞ୍ଚଳରୁ ଅର୍ଥାତ୍ ନୀଲମ ଝେଲମ ଡ୍ୟାମ୍ ଜରିଆରେ ପାକିସ୍ତାନ ବିପୁଳ ପରିମାଣର ଜଳ ବିଦ୍ୟୁତ ଉତ୍ପାଦନ କରି ସମଗ୍ର ଦେଶକୁ ଯୋଗାଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଉଚ୍ଚ ବିଦ୍ୟୁତ ବିଲ୍ ଏବଂ ଟିକସ ଗଣିବାକୁ ପଡୁଛି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଉପରେ ଇସଲାମାବାଦର ସିଧାସଳଖ ହସ୍ତକ୍ଷେପ ଏବଂ କାଠ କଣ୍ଢେଇ ସରକାର ଗଠନ ଲୋକଙ୍କ କ୍ରୋଧକୁ ଦ୍ୱିଗୁଣିତ କରିଛି। ଯେତେବେଳେ ସାଧାରଣ ଲୋକ ନିଜର ମୌଳିକ ଅଧିକାର ପାଇଁ ଦାବି କରୁଛନ୍ତି, ପାକିସ୍ତାନ ସରକାର ସେମାନଙ୍କୁ କଥାବାର୍ତ୍ତା ବଦଳରେ ବନ୍ଧୁକ ମୁନରେ ଜବାବ ଦେଉଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପାକିସ୍ତାନ ପ୍ରଶାସନ ସବୁ ପ୍ରକାର ହୀନ ପ୍ରୟାସ କରୁଛନ୍ତି। ପିଓକେରେ ଶାନ୍ତି ରକ୍ଷା ନାଁରେ ହଜାର ହଜାର ରେଞ୍ଜର୍ସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ସାରା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି, ଯାହାଫଳରେ ବାହାର ଦୁନିଆ ସେଠାରେ ହେଉଥିବା ଅତ୍ୟାଚାର ଦେଖିପାରିବ ନାହିଁ। ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିର ଶହ ଶହ ନେତାଙ୍କୁ ଗିରଫ କରାଯାଇଛି। ଲୋକଙ୍କ ଦାବିକୁ ଆତଙ୍କବାଦୀ ଗତିବିଧି ବୋଲି ଦର୍ଶାଇ ପାକିସ୍ତାନ ସେନା ଯେଉଁ ବର୍ବରତା ଦେଖାଉଛି, ତାହା ଅନ୍ତର୍ଜାତୀୟ ସ୍ତରରେ ମାନବାଧିକାରର ଘୋର ଉଲ୍ଲଂଘନ। ନିଜକୁ କାଶ୍ମୀରର ତ୍ରାଣକର୍ତ୍ତା ବୋଲାଉଥିବା ପାକିସ୍ତାନର ଅସଲ ମୁଖା ଆଜି ପଦାରେ ପଡ଼ିଛି। ଗୋଟିଏ ପଟେ ଭାରତୀୟ ଜମ୍ମୁ କାଶ୍ମୀରରେ ବିକାଶ ଓ ନୂଆ ଭିତ୍ତିଭୂମି, ଅନ୍ୟପଟେ ପିଓକେରେ ଅବହେଳିତ ଅବସ୍ଥା। ଏହି ସଙ୍କଟର ସବୁଠାରୁ ବଡ଼ ଦିଗ ହେଉଛି ଲୋକଙ୍କ ବଦଳୁଥିବା ମାନସିକତା। ପିଓକେର ରାସ୍ତାରେ ଆଜି ଯେତେବେଳେ ଆନ୍ଦୋଳନ ହେଉଛି, ସେଠାରେ ଲୋକେ ପାକିସ୍ତାନ ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଉଛନ୍ତି। ଏମିତି ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକେ ନିଜକୁ ଭାରତ ସହ ମିଶାଇ ଦେବାକୁ ଆହ୍ୱାନ ଦେଉଛନ୍ତି। ନୂଆଦିଲ୍ଲୀ ସ୍ପଷ୍ଟ କରିସାରିଛି ଯେ ପିଓକେ ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଓକେ ବାସୀଙ୍କୁ ନିଜର ନାଗରିକ ବୋଲି ବିବେଚନା କରି ଭାରତ ସରକାର ଏହି ଅଞ୍ଚଳ ପ୍ରତି ନିଜର ଦାବିକୁ ଆହୁରି ଦୃଢ଼ କରିଛନ୍ତି। ଗୋଟିଏ ପଟେ ପିଓକେରେ ବ୍ୟାପକ ଗଣ ବିଦ୍ରୋହ, ଅନ୍ୟପଟେ ବଲୁଚିସ୍ତାନ ଓ ଖାଇବର ପଖ୍ତୁନଖ୍ୱାରେ ବିଚ୍ଛିନ୍ନତାବାଦୀଙ୍କ ତୁହାକୁ ତୁହା ଆକ୍ରମଣ। ଆର୍ଥିକ ଦେବାଳିଆ ସ୍ଥିତିରେ ଥିବା ଏକ ଦେଶ କେବଳ ବନ୍ଧୁକ ମୁନରେ କେତେ ଦିନ ଏକ ବୃହତ ଜନସମୁଦାୟକୁ ଦବାଇ ରଖିପାରିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ।